ଖୋର୍ଦ୍ଧା ବଲାଙ୍ଗୀର NH 57ର ସରିଗଣ୍ଡା ଛକରେ ଓଲଟିଲା ବସ୍, 12 ଆହତ, 4 ଗୁରୁତର। ଏପଟେ ରାତିରେ ରାଜଧାନୀରେ ଦୁଇଟି ସଡ଼କ ଦୁର୍ଘଟଣା। ହାଇୱା ଧକ୍କାରେ ଚନ୍ଦ୍ରଶେଖରପୁରରେ 3 ବାଇକ୍ ଆରୋହୀ ଗୁରୁତର। ଶିଖରଚଣ୍ଡୀ ନଗର ମୁଖ୍ୟ ରାସ୍ତାରେ ଡିଭାଇଡରକୁ ପିଟିଲା ହାଇୱା, ଜଣେ ଗୁରୁତର। ଘଟଣାସ୍ଥଳରେ ଉତ୍ତେଜନା। ଜଗତସିଂହପୁରରୁ ପୁଣି ଆସିଲା ଚାଞ୍ଚଲ୍ୟକର ଘଟଣା। ନାବାଳିକାଙ୍କୁ ଦୁଷ୍କର୍ମ ପରେ ପୋତିବାକୁ ଉଦ୍ୟମ। ଦୁଇ ଭାଇ ମିଶି ଦେଇଥିଲେ ଅକଥନୀୟ ନିର୍ଯାତନା। ଗର୍ଭବତୀ ହେବା ପରେ ଜିଅନ୍ତା ପୋତିବାକୁ ଉଦ୍ୟମ ବେଳେ ଧରିଲା ପୋଲିସ। ଦୁଇ ଗିରଫ, ଅନ୍ୟ ଜଣଙ୍କୁ ଖୋଜୁଛି ପୋଲିସ। ବଳଙ୍ଗା ପୀଡ଼ିତାଙ୍କୁ ପୋଡ଼ି ହତ୍ୟା ଉଦ୍ୟମ ଅଭିଯୋଗ ମାମଲା। ଘଟଣାସ୍ଥଳରୁ ମିଳିଥିବା ରୂପା ମୁଦିକୁ ନେଇ ପୋଲିସର ତନାଘନା। ଦୁଇ ଗହଣା ଦୋକାନୀଙ୍କୁ ଥାନାକୁ ଡାକି ପଚରାଉଚରା। ତେଣେ ଦିଲ୍ଲୀ ଏମ୍ସରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା ଜାରି। ଭିଜୁଛି ସାରା ରାଜ୍ୟ। ଆସନ୍ତା 12 ଘଣ୍ଟାରେ ଅବପାତ ରୂପ ନେବ ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ। ଉତ୍ତର ଓଡ଼ିଶା ଆଡ଼େ ମୁହାଁଇବା ସମ୍ଭାବନା। ଆସନ୍ତା 28 ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ। ଆଜି ପାଇଁ ଭୀଷଣ ବର୍ଷା ନେଇ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି।